ଆରସା ପିଠା ଖାଉଛୁ, ଯେଟା ପଡ଼ିଗଲା, ଏଇଟା ପଡ଼ିଗଲା, ଦେଖିଆ, ଏଇଟା ପଡ଼ିଗଲା, ଏଇଟା ମୋତେ ଆଣିକି ଖୋଉଛୁ। ମୁଁ ଯେଟା ପଡ଼ିଲା ଏଇଟା ମୁଁ ଖାଇବି ନା? ନା ନା, ମୋର ଖାଇବିନି, ତୁ ଖା। ଯେଟା ପଡ଼ିଗଲା ଏଇଟା ଆଣିକି ଖୋଉଛୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟା ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ଆମ ଛୁଆ ଆରସା ପିଠା ଖାଉଛି, ଯେଟା ପଡ଼ିଗଲା, ଏଇଟା ପଡ଼ିଗଲା, ଦେଖିଆ, ଏଇଟା ପଡ଼ିଗଲା, ଏଇଟା ମୋତେ ଆଣିକି ଖୋଉଛୁ। ମୁଁ ଯେଟା ପଡ଼ିଲା ଏଇଟା ମୁଁ ଖାଇବି ନା? ନା ନା, ମୋର ଖାଇବିନି, ତୁ ଖା। ଯେଟା ପଡ଼ିଗଲା ଏଇଟା ଆଣିକି ଖୋଉଛୁ ସମସ୍ତଙ୍କୁ।
ତୋର ଖା।
ଭଲଟା ଖାଉ, ଭଲଟା ଖାଉଛି। ଏଇଟା ଦଉନୁ, ଏଇଟା ଦଉନୁ, ଏଇଟା ଦେ। ଦେଲା ଲୋ।
ଏ ଡଣ୍ଟାର କାଳି ଖାଲି ତୋର ଡେଲି ଗୋଟେ ଗୋଟେ ଡଣ୍ଟା ଦରକାର ଅଛି।
ନା, ଭୋକ ନାହିଁ, ପଳେଇ ଆଇଲୁ, ଆଇଲୁ ନା ଏଠୁ। କୁକୁରକୁ ଦବ।
ସେ ଦେଖିନି ଯା ପଳା। ଦେଖିନି ମୁଁ ପାଖରେ ଚାଲ।
ପଳେଇ ଆଇଲୁ, ପଳେଇ ଆଇଲୁ, ଖାଇଦବ, ପଳେଇଆ।
ଗୋଟେ ଗୋଟେ କାଲି ଛୁଆଟା କାମୁଡି ତାର ଛାଡ଼ଗଲାଣି ଆଜି।
ଛୁଟଉଛୁ ଛୁଆଟା ନା, ନାଲୁକୁ କାମୁଡ଼ି ଦେଲା। ହଁ, ଏଇ କହୁନଥିଲୁ ନା ଆସିକି ଛୁଟଉଥିଲା ବୋଲି।
ଇଏ କାମୁଡ଼ିବ ନା ତା ମା ତା ଝିଅ ଯାଇକି ତା ଭିତରେ ବହୁ ବହୁ ବହୁ।
ଆଜି ଆଇଥିଲା, ସେ ଘା କତର ଥିଲା, କେଠି କନି ଖତ ଖାଣ କତର ଥିଲା। ଦେଖିକି ଇଏ ତାର ତା ଛୁଆ ଯାଇକି ତାକୁ ଭୁଗେଇଲା ଯେ ପଳେଇଲା। ଶୋଇକି ନାଙ୍ଗୁଡ଼ ହଲଉଛୁ। କତଲି ଗାଲିମା ଯାହା ନୁ ତକ ତ ଛଡ଼େଇ ଖାଇଦବ, ପଳା।
ଆଉ ଅଛି ନା?
ବହୁତ ଦିଟା ଆଣିଦିଅ ତ, ମୁଁ ଖାଇଦଉଛି ସବୁ। ହଉ।
ତୁ ଖାଉନୁ।
ମତେ ଦେଇଦେଲା, ମୁଁ ଖାଇଦେଲା କେରେ। ହଉ ଦେ, ଯାଇ କୁକୁରକୁ ଫିଙ୍ଗି ଦବ। ଆଇଛି, କୁକୁରକୁ ଦବ ଆଇଛି। ଯା। ବୋଉ ଆମର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି। ବୁଢ଼ିଆ ତାର ସେଠି ଖରାରେ ବସିଛି। ତ ଆଜି ଆମର ରୋଷେଇ ନାହିଁ, ତ ସେଥିପାଇଁ ବୋଉ ଆମର ଏଠି ବସିକି ଖରାରେ ଫୁଲ ଗୁନ୍ଥୁଛନ୍ତି। ଏଠି ଆମର ଯେଉଁ ପୂଜା ହେଇଥିଲା ଝୁଣ୍ଟି ଗୁଡ଼ାକ ଅଛି, ଲିଭା ହେଇନି। ଆମର ଏଥର ଧଳା ଫୁଲ ଦେଇଛି, ଧଳା ଫୁଲ ଗୁନ୍ଥା ହେଉଛୁ। ସରସ୍ୱତୀ ପୂଜା ପାଇଁ ଏଇ ଫୁଲ ଗୁନ୍ଥା ହେଉଛୁ। ବୋଉ ଆମର ବସିକି ଗୁନ୍ଥୁଛନ୍ତି। ଆଉ ଗେଲିମା ଆମର ନାହିଁ, କାକି ଘରେ ଗେଲିମା ଆମର। ଆଉ ଆଜି ଆମର ପଖାଳ, ସେଥିପାଇଁ ଆମର ଆଜି ରୋଷେଇ ହେଇନାହିଁ। ଆଜି ଆମର ପଖାଳ ଖିଆ ହେବ। ଆଉ ଆଜି ଶୀତ କିନ୍ତୁ କରୁଛି ବହୁତ ଜୋରସେ, ସେଥିପାଇଁ ମୁଁ ଆଜି ଦିନ ସାରା ଘୋଡ଼େଇକି ରହିଛି। ଆଉ ମଞ୍ଜା ତରକାରୀ, କାଲି ମଞ୍ଜା ତରକାରୀ କରିଥିଲି, ଯେଉଁ ମଞ୍ଜା ତରକାରୀ ଅଛି, ଆଉ ତାକୁ ଟିକେ ଗରମ ହେବ ଆଉ ପଖାଳ ଖିଆ ହେବ। ସେଥିପାଇଁ ଆଜି କିଛି ରୋଷେଇ ନାହିଁ, ଆଉ ଆଜି କିଛି ବି କାମ ନାହିଁ। ଆଉ ଡାଲିମା ଆମର ସେପାର ଖେଳୁଛି, ବୋଉ ଆମର ବସି ଫୁଲ ଗୁନ୍ଥୁଛନ୍ତି, ଆଉ ମୁଁ ବସିଛି, ଆଉ କ'ଣ କରିବି? ଏଥର ଆମକୁ ଧଳା ଫୁଲ ଦେଇଛନ୍ତି, ମାନେ ବହୁତ ଗୁନ୍ଥିବା ପାଇଁ ବହୁତ ଟାଇମ୍ ଲାଗୁଛି। ବହୁତ ମାନେ ଡଜନେ ହେଲା ବେଳକୁ ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି, ମାନେ ବହୁତ କଷ୍ଟିଆ ଫୁଲ। ସରସ୍ୱତୀ ପୂଜା ଆସିଲା ନା, 23 ତାରିଖ ପଡ଼ୁଛି ସରସ୍ୱତୀ ପୂଜା, ତ ସେଥିପାଇଁ ସରସ୍ୱତୀ ପୂଜା ପାଇଁ ଧଳା ଫୁଲ ଦେଇଛନ୍ତି ଗୁନ୍ଥିବା ପାଇଁ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। କାକି ଆମର ବାଢ଼ୁଛି ଚିକେନ୍ ଆଉ ଭାତ। ସୁମି ଆସିନାହିଁ।
କଣ କଣ ଖାଅ?
ହଁ।
ଟିକେ ରଖିଦେଇଛି, ଆଉ ସକାଳୁ ଆଉ ରଖିନି ରାତିକି। କି ଆଇଁଷ ହବ କନି ରାତିର, ବଡ଼ କଷ୍ଟ।
ଥାଉ, ବେଶୀ ଦେ ନା।
ଥଣ୍ଡା ହଉ।
ସୁମି କାଇଁ? ସୁମି ଆ। କାଲି ମା ଆମର ଖାଇ ଖୁଆଇକି ଶୋଇପଡ଼ିଛି, ଆଉ ଆମେ ଖାଇବା ଏଇନା। ଆଉ କକା
ସିଏ ହବ 3ଟା 3:30, ଠିକ୍ ସେ ଆମେ ଖାଇଦବୁ। ମାନେ ଭାତ ତରକାରୀ ସବୁ ତସଲାର ବାଢ଼ିକି ରଖିଦେଇଛି, ତାଟିଆ ତରକାରୀ ଭାତ ରଖିଦେଇଛି।
ତତଲା ତତଲା ହେଇଛି ବେ। ସୁମି ଆଇଲା ତାର ଏଇନା।
ହଁ।
ବସ ବସ, ଖାଅ। ଛୁଆ କଣ ଖାଇ ଶୋଇଲାଣି?
ଶୋଇଲାଣି, ଖୋଇଦେଲି ପରା, ଖୋଇଦେଲି, ଶୋଇଦେଲି।
ଗେଲି ମା ଆମର କାମ କରୁଛୁ ଏଇଠି, ସବୁ ଲୁଗା ଗୁଡ଼ା ଟେକିକି ସୁମିକି ଦଉଛୁ। ଇସ୍, ଟେକି ଦେ, ଟେକି ଦେ, ଟେକି ଦେ। ଇସ୍, କେତେ କାମ କରୁଛୁ ଲୋ। ଝାଡ଼ି ବି ପକଉଛୁ, ଝାଡୁଛୁ ଦେଖିଲୁ କେରକ।
ଯାଇନାହାନ୍ତି।
ଏଟା ଶୁଖିନି ବେ, ଶୁଖିନି, ମତେ ପଢେଇ।
ହଁ, ଏଟା।
ଛୁଆ ବୁଢ଼ୀ।
ହଁ, କିଛି କହିଲା ନେଇଛି।
ତ
ଇସ୍, କି କାମ!
ପାକଲା ଆମ୍ବୁର।
ମୁଁ ଏତିକି ରଖିଦେଇଛି। ଶୁଖିନି, ଶୁଖିନି, ଥାଉ।
ସେତିକ କାମ କର। ହଁ, ନାଲୁ କାହିଁ? କାହିଁ ନାଲୁ କାହିଁ? କେଟା ନାନା? ସେଇଟା ନାନାର। ସେ ସୁଇଟରଟା ସୁମିର ବୋଲି କହୁଛି। ଏଇଟା ନାନା। କେଟା ନାନା ଲୋ? ଏଇଟା ନାନାର। କାହିଁ ନାଲୁ କାହିଁ? ଗେଲି ମା ଆମର ଏଇଠି କାମ କରୁଛୁ। କକା ଆମର ଏଇଠି ତାଡୁଛନ୍ତି, ସିଏ ବି ତାଡୁଛି ଏଇଠି। ଇସ୍।
ପିଆଜ ଆମେ ଖାଇବା।
ତାଡ଼ି ପକା, ତାଡ଼ି ପକା। ତୁ କାମ କରୁଛୁ ନା ବା ସାଙ୍ଗର? ହଉ, କରି ପକା। ଇସ୍, ଦେଖି ପାରୁନାହିଁ।
ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ।
ନଇଁ ପଡ଼।
ବୁଲା।
ହଁ, ଦେ, ହାଣ ଏଥର ହାଣ। ହଉନି। ଦି ହାତର, ଦି ହାତର, ଦି ହାତର।
ଦି ହାତ ଲୋ। ହଁ, ଦି ହାତରେ ଧରିକି ଏଇ।
ହଁ, ସେଇ ରଙ୍ଗ। ହଁ, ଇସ୍। ମାଲୋ, କୁନ୍ଥେଇ ପକେଇଲାଣି ପାଛି। ଏଇଥର ବଢିଆ ଦେଖେ ଏହା କରୁଛୁ। ହଁ, ରଖିଦେ। ଆଉ ଥରେ ମୁଁ କହୁଛି, ଆଉ ଥରେ ରଖିଦେ। ହଁ, ସରିଗଲା, ଯା। ହାଣି ସାରିଲେ। ହଁ, ହାଣି ସାରିଲେ ନା? ଏଗୁଡ଼ା ହାଣିଲୁ ତୁ? ଏ ପୁଣି ଆଣିଲା।
ଶୀତ ଦିନଟା ଯିବ ଗଲେ ବିରକ୍ତି ଲାଗେ।
ଇସ୍ ଇସ୍। ବୋଉ ଆମର ଏଠି ଅଟା ଦଳୁଛନ୍ତି ରୁଟି କରିବେ ବୋଲି। ଆଉ ମୁଁ ଏଠି ଛୁଆର ଦଲିଆ କାଟିକି ପକେଇଛି, କାହିଁକିନା ମୁଁ ବସେଇଛି ଏବେ ଛୁଆର ଦଲିଆ। ଇଆଡ଼େ ଆମର ଟିଭି ଦେଖା ବି ଚାଲିଛି। ଆଉ ବାପା ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ବସେଇଛି ଦଲିଆ, ଛୁଆକୁ ଦଲିଆ କରୁଛି, କାହିଁକିନା ସେ ଦିନରେ ଶୋଇ ନଥିଲା ଭଲ, ଆଉ ରାତିରେ ଶୋଇପଡ଼ିବ। ତ ସେଥିପାଇଁ ମୁଁ ତାର ଦଲିଆ ବନାଉଛି। ସେ ଖାଇସାରିଲା ପରେ, ମାନେ ତାକୁ ଆଗୁଆ ଖୋଇଦେଲେ ତ ତେଣିକି ସେ ଯେତେବେଳେ ଶୋଇଲେ ଶୋ, ଆଉ ଉଠିଲେ ଟେନସନ୍ ନାହିଁ। ତ ମୁଁ ଏଇଠି ବସେଇଛି ଛୁଆର ଦଲିଆ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆଉ କରିବା ନାହିଁ, ନୂଆ ଆଣିଥିଲି ତ କାଲି ଆଣିଥିଲି, ଆଉ ଆଜି ମୁଁ ଆଉ ଏତେ ଗ୍ରାଇଣ୍ଡିଙ୍ଗ କରିନାହିଁ। ଆଉ ମୋତେ ଟାଇମ୍ ତ ଥିଲା ଆଜି ଦିନ ସାରା, କିନ୍ତୁ ଆଉ ଏତେ ମନ ଦେଇନଥିଲି, ତ ସେଥିପାଇଁ ଆଉ ଗ୍ରାଇଣ୍ଡିଙ୍ଗ କରିନାହିଁ। ତ ସେମିତି ବି ହେବ, କିନ୍ତୁ ମୁଁ ଟିକେ ମାନେ ବେଶୀ ଟାଇମ୍ ଗୋଟା ଗୋଟା ରହିଲେ ବେଶୀ ଟାଇମ୍ ହୁଏ, ତ ମାନେ ଲାଗେ ସିଝିବା ପାଇଁ। ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଟିକେ ଟିକେ, ମାନେ ଖଦଖଦଡ଼ିଆ, ମାନେ ବେଶୀ ଟିକେ ଗୁଣ୍ଡା ହେଇଗଲା ପରେ ଜଲ୍ଦି ହେଇଯାଉ। ଏମିତି ଟିକେ ବହୁତ ଟାଇମ୍ ଲାଗେ ଦଲିଆ ହେବା ପାଇଁ। ତ ଦଲିଆ ବସେଇ ଦେଇଛି। ଆଉ ବାପା ତ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ହଁ, ଏବେ 6ଟା ବି ହେଇନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।